Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ମାନବ ଶରୀରର ଭେରି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର୍ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ exam, Odisha Police, SSC, OSSC, SSC GD, Army, Air Force, Navy, Railway, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି ଆମେ ପାର୍ଟ 1 ଆପଣଙ୍କ ପାଇଁ ଟପ୍ 15 କୋଶ୍ଚିନ୍ ଆନ୍ସର୍ ନେଇ ଆସିଛୁ। ଆଉ ଲାଷ୍ଟକୁ ମୋତେ କମେଣ୍ଟ କରିବେ ଆପଣଙ୍କୁ କେତେଟା ଉତ୍ତର ଜଣାଥିଲା। ଆଜିର ପ୍ରଥମ ପ୍ରଶ୍ନ, ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଠିକ୍ ଉତ୍ତର ଚର୍ମ ବା ସ୍କିନ୍। କେଉଁ ମାଂସପେଶୀ ଆପଣଙ୍କୁ ହସିବାକୁ ଅନୁମତି ଦିଏ? ଠିକ୍ ଉତ୍ତର ଜାଇଗୋମାଟସ୍। ଜାଇଗୋମାଟସ୍ ମାଂସପେଶୀ ଆମକୁ ହସିବାକୁ ଅନୁମତି ଦିଏ। ଶରୀରର ଲମ୍ବା ହାଡ଼ର ନାମ କ'ଣ? ଠିକ୍ ଉତ୍ତର ଫେମର। ଫେମର ହାଡ଼ ହେଉଛି ଆମ ଶରୀରର ସବୁଠାରୁ ଲମ୍ବା ହାଡ଼, ଯାହାକି ଆମ ମାନବ ଶରୀରର ଜଙ୍ଘରେ ଅବସ୍ଥିତ। ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର SSC ଏକ୍ଜାମ୍ରେ ରିପିଟ୍ ହେଇଛି, ଆଗକୁ ବି ରିପିଟ୍ ହେବ। ଆପଣ ଯେକୌଣସି ଏକ୍ଜାମ୍, ଓଡ଼ିଶା ପୋଲିସ, SSC GD, SSC, ପ୍ରତ୍ୟେକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆଉ ଥରେ ରିପିଟ୍ ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। କେଉଁ ଅଙ୍ଗ ଇନ୍ସୁଲିନ୍ ଉତ୍ପାଦନ କରେ? ମାନବ ଶରୀରର କେଉଁ ପାର୍ଟରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହୁଏ? ଠିକ୍ ଉତ୍ତର ପାନକ୍ରିଆଜ ବା ଅଗ୍ନାଶୟ। ଅଗ୍ନାଶୟରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହୁଏ। ଭଏସ୍ ବକ୍ସର ସାଇଣ୍ଟିଫିକ୍ ନାମ କ'ଣ? ବୈଜ୍ଞାନିକ ନାମ କ'ଣ? ଠିକ୍ ଉତ୍ତର ଲାରିନ୍ସ। ଲାରିନ୍ସ ହେଉଛି ଭଏସ୍ ବକ୍ସର ସାଇଣ୍ଟିଫିକ୍ ନେମ୍। ଆଖିର କେଉଁ ଅଂଶ ଆଖିକୁ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ଠିକ୍ ଉତ୍ତର ଆଇରିସ୍। ଆଇରିସ୍ ଆମର ଆଖିକୁ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ସାଙ୍ଗମାନେ, ମୋତେ ଏକ୍ସେସ୍ ଥଣ୍ଡା ହେଇଛି, ସେଇଥିପାଇଁ ଭଏସ୍ ଟିକେ ଅପ୍ ଡାଉନ୍ ହେଉଥିବ, ପ୍ଲିଜ୍ କମ୍ପ୍ରମାଇଜ୍ କରିନେବେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଶକ୍ତି ଉତ୍ପାଦନ ପାଇଁ ଶରୀରର ପାୱାର ହାଉସ୍ର ଭାବେ କିଏ ଜଣାଶୁଣା? ଶରୀରର ପାୱାର ହାଉସ୍ କ'ଣ? ଠିକ୍ ଉତ୍ତର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆମର ହ୍ୟୁମାନ୍ ବଡିର, ମାନବ ଶରୀରର ପାୱାର ହାଉସ୍। କେଉଁ ଗ୍ରନ୍ଥି ମେଟାବଲିଜିମ୍ ନିୟନ୍ତ୍ରଣ କରେ ଏବଂ ଏହା ଆମର ବେକରେ ଅବସ୍ଥିତ? ଠିକ୍ ଉତ୍ତର ଥାଇରଏଡ଼। ଥାଇରଏଡ଼ ଗ୍ରନ୍ଥି ଆମ ବେକରେ ଅବସ୍ଥିତ, ଯାହାକି ଆମର ମେଟାବଲିଜିମ୍କୁ ନିୟନ୍ତ୍ରଣ କରିଥାଏ। କେଉଁ ରକ୍ତବାହୀ ଗୁଡ଼ିକ ଅମ୍ଳଜାନଯୁକ୍ତ ରକ୍ତକୁ ହୃଦୟରୁ ଦୂରେଇ ନେଇଥାଏ? ଠିକ୍ ଉତ୍ତର ଧମନୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟା ମନେ ରଖିବାକୁ ପଡ଼ିବ। ଶରୀରର ପ୍ରାଥମିକ ହଜମକାରୀ ଅଙ୍ଗର ନାମ କ'ଣ? ଠିକ୍ ଉତ୍ତର ଷ୍ଟୋମାକ୍ ବା ପେଟ। ପେଟ ହେଉଛି ଆମର ପ୍ରାଥମିକ ହଜମକାରୀ ଅଙ୍ଗ। ଚର୍ମର ବାହ୍ୟ ସ୍ତରକୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ଏପିଡର୍ମିସ୍। ଏପିଡର୍ମିସ୍ ହେଉଛି ଆମର ଚର୍ମ ବା ସ୍କିନ୍ର ଆଉଟର ଲେୟାର ବା ବାହ୍ୟ ସ୍ତର। କେଉଁ ଅଙ୍ଗ ଶରୀରର ରକ୍ତ ଫିଲ୍ଟର କରେ ଏବଂ ସଫା କରେ? ଠିକ୍ ଉତ୍ତର କିଡନୀ। କିଡନୀ ଆମର ବ୍ଲଡ ଫିଲ୍ଟର କରେ, ରକ୍ତ ସଫା କରେ ଏବଂ ଶରୀରରେ ଫିଲ୍ଟର ରୂପେ କାର୍ଯ୍ୟ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ବହୁତ ଥର ଏଇଟା ଏକ୍ଜାମରେ ରିପିଟ୍ ହେଇଛି। ଶରୀରର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗର ନାମ କ'ଣ? ଭେରି ଇମ୍ପୋର୍ଟାଣ୍ଟ। ଆମର ହ୍ୟୁମାନ୍ ବଡିର ସବୁଠୁ ଇଣ୍ଟରନାଲ ବଡ଼ ପାର୍ଟ କେଉଁଟା? ଠିକ୍ ଉତ୍ତର ଲିଭର ବା ଯକୃତ। ଲିଭର ହେଉଛି, ଯକୃତ ହେଉଛି ଆମ ଶରୀରର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ। ଶ୍ରବଣ ପାଇଁ ଶରୀରର ପ୍ରାଥମିକ ଅଙ୍ଗର ନାମ କ'ଣ? ସାଙ୍ଗମାନେ, ଆମେ ଯେଉଁ ଶୁଣୁଛେ, କେଉଁ ପ୍ରାଥମିକ ଅଙ୍ଗ ଆମର ସେଇଥିପାଇଁ କାର୍ଯ୍ୟ କରେ? ଠିକ୍ ଉତ୍ତର କାନ। ମସ୍ତିଷ୍କର କେଉଁ ଅଂଶ ସନ୍ତୁଳନ ଏବଂ ସମନ୍ୱୟକୁ ନିୟନ୍ତ୍ରଣ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ସେରିବେଲମ୍। ସେରିବେଲମ୍ ଆମର ମସ୍ତିଷ୍କର ସମନ୍ୱୟ ଏବଂ ନିୟନ୍ତ୍ରଣକୁ କଣ୍ଟ୍ରୋଲ କରେ। ସାଙ୍ଗମାନେ, ଆଜିର ଏ ମାନବ ଶରୀର MCQ one liner ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।